ଓଡ଼ିଶାରୁ ହେବ ପାକିସ୍ତାନ ଉପରେ ପରମାଣୁ ମିସାଇଲ ମାଡ଼। ପୁରା ପାକିସ୍ତାନ ମାଟିରେ ମିଶିଯିବ। ଓଡ଼ିଶାର ଏହି ସ୍ଥାନରେ ମିସାଇଲ ପ୍ରସ୍ତୁତ କରି ରଖାଯାଇଛି। ଓଡ଼ିଶାର ମିସାଇଲ ସେଣ୍ଟରକୁ ପାଇବ ନାହିଁ ପାକିସ୍ତାନ। ପାକିସ୍ତାନକୁ ଏବେ ଆଉ କାଶ୍ମୀର କି ରାଜସ୍ଥାନ ନୁହେଁ, ଓଡ଼ିଶାରୁ ହେବ ମିସାଇଲ ମାଡ଼। ହଜାର ହଜାର କିଲୋମିଟର ଦୂରରୁ ହେବ ଆକ୍ରମଣ। ପାକିସ୍ତାନ ଟେର ବି ପାଇବ ନାହିଁ ତା ଉପରେ ଆକ୍ରମଣ କେଉଁଠାରୁ ହେଉଛି। ରାତିରେ ଉଡ଼ିବ ପାକିସ୍ତାନ ଉପରକୁ ଘନ ଘନ ମିସାଇଲ। ଓଡ଼ିଶାରୁ ଯାଇଥିବା ମିସାଇଲ ପାକିସ୍ତାନକୁ ପୁରା ଧ୍ୱଂସ କରିଦେବ। ହଁ ଆଜ୍ଞା, ଗୋପାଳପୁର ଠାରୁ ବାଲେଶ୍ୱର ସବୁଠି ପାକିସ୍ତାନ ପାଇଁ ମିସାଇଲ ଖଞ୍ଜା ଯାଇ ରଖାଯାଇଛି। ସମୁଦ୍ର ଭିତରେ, ସମୁଦ୍ର ବାହାରେ ପୁରା ପ୍ରସ୍ତୁତ ହୋଇ ରହିଛି ଗୋଟିଏ ପରେ ଗୋଟିଏ ମାରାତ୍ମକ ମିସାଇଲ। ପରମାଣୁ ବୋମାଧାରୀ ମିସାଇଲ ମଧ୍ୟ ତୟାର ହୋଇ ରହିଛି। ଏବେ ପାକିସ୍ତାନ ଆଉ ବଞ୍ଚିପାରିବ ନାହିଁ। ଓଡ଼ିଶାରୁ ମିସାଇଲ ଯାଇ ପାକିସ୍ତାନକୁ ପାଉଁଶରେ ପରିଣତ କରିଦେବ। ଟିକେ ଏହିସବୁ ମିସାଇଲକୁ ଦେଖନ୍ତୁ। ଏହିସବୁ ମିସାଇଲ ଓଡ଼ିଶାରୁ ହିଁ ପାକିସ୍ତାନ ପାଇଁ ଉଡ଼ିଯିବ। କେହି ଅଟକାଇ ପାରିବେ ନାହିଁ। ପାକିସ୍ତାନ ପାଖରେ ସେମିତି ଶକ୍ତି ନାହିଁ ଯିଏ ଭାରତର ଏହିସବୁ ମିସାଇଲକୁ ଉଡ଼ାଇଦେବ। ସୂଚନା ମୁତାବିକ, କିଛି ମାସ ଭିତରେ ବାଲେଶ୍ୱରର ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ର ଏବଂ ଗୋପାଳପୁର କ୍ଷେପଣାସ୍ତ୍ର କେନ୍ଦ୍ରରେ ମାରାତ୍ମକ ମିସାଇଲମାନ ପ୍ରସ୍ତୁତ କରି ରଖାଯାଇଛି। ଗୋଟିଏ ପରେ ଗୋଟିଏ ମିସାଇଲର ସଫଳ ପରୀକ୍ଷଣ ହେଉଛି, ଯାହାକୁ ଦେଖି ପାକିସ୍ତାନର ସେନା ମୁଖ୍ୟ ମୁନିର ଏବଂ ପ୍ରଧାନମନ୍ତ୍ରୀ ସେହବାଜଙ୍କ ଆଖିରେ ନିଦ ନାହିଁ। ପାକିସ୍ତାନ ସେନା ଏବେ ଭୟରେ ଥରହର। କିଛି ଦିନ ପୂର୍ବରୁ ପାକିସ୍ତାନ ପାଇଁ ଅଗ୍ନି 5 ମିସାଇଲ ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ରରେ ପରୀକ୍ଷଣ କରାଯାଇଥିଲା, ଯେଉଁ ମିସାଇଲ 5000 କିଲୋମିଟର ଦୂରତା ପର୍ଯ୍ୟନ୍ତ ଆକ୍ରମଣ କରିବାର କ୍ଷମତା ରଖେ, ଯିଏ ଓଡ଼ିଶାରୁ ପାକିସ୍ତାନକୁ ଆରାମରେ ଟାର୍ଗେଟ କରିପାରିବ। ଏହି ମିସାଇଲ ଆରାମରେ ପରମାଣୁ ବୋମାକୁ ଧାରଣ କରିବାର ସାମର୍ଥ୍ୟ ରଖେ। ଆଉ ଏବେ ବାଲେଶ୍ୱରରେ ଏୟାର ଡିଫେନ୍ସ ସିଷ୍ଟମ ଠାରୁ ଅନେକ ମାରାତ୍ମକ ମିସାଇଲ ପରୀକ୍ଷଣ କରାଯାଇଛି, ଯେଉଁ ସବୁ ମିସାଇଲ ପାକିସ୍ତାନ ସହ ଯୁଦ୍ଧ ହେଲେ ପାକିସ୍ତାନ ଉପରେ ପଡ଼ିବ। ପୁରା ପାକିସ୍ତାନ ନଜରରେ ଏବେ ଓଡ଼ିଶାର ଏହିସବୁ ଅଞ୍ଚଳ। ହେଲେ ପାକିସ୍ତାନକୁ ଏଠାରେ ପହଞ୍ଚିବା ବହୁତ କଷ୍ଟ ହେବ। ସେ ଯାହା ବି ହେଉନା କାହିଁକି, ଓଡ଼ିଶାରୁ ପାକିସ୍ତାନ ପାଇଁ ପରମାଣୁ ବୋମା ଉଡ଼ିବା ବି ଏବେ ସମ୍ଭବ। Bureau report, Odisha Bhaskar.